Hi friends, My Odia Update ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି କହିବି ଏକ୍ସାଇଜ୍ କନେଷ୍ଟବଲ ଯେଉଁ ରହୁଛି ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଲର ଆପଣମାନଙ୍କର ଇନିସିଆଲ୍ ଆପଏଣ୍ଟ ହେଲା ପରେ ଆପଣମାନଙ୍କର କେତେ ଟଙ୍କା ସାଲେରୀ ପାଇବେ। ପୂର୍ବରୁ ଆପଣମାନଙ୍କର କଣ୍ଟ୍ରାଚୁଆଲ୍ ଥିଲା, 2013 ମସିହାରୁ ଆପଣଙ୍କର କଣ୍ଟ୍ରାଚୁଆଲ୍ ନିଯୁକ୍ତି ହୋଇ ଆସୁଥିଲେ। ବର୍ତ୍ତମାନ ଆପଣଙ୍କର 2021ରେ ଆପଣମାନଙ୍କର ଏହାକୁ ଉଚ୍ଛେଦ କରାଯାଇ ଆପଣମାନଙ୍କର ଇନିସିଆଲ୍ ଆପଏଣ୍ଟ କରାଯାଇଛି। ଇନିସିଆଲ୍ ଆପଏଣ୍ଟରେ ଆପଣଙ୍କର ବେସିକ୍ରେ କ'ଣ ଚେଞ୍ଜେସ୍ ରହିଛି ଏବଂ ପ୍ରତ୍ୟେକ ବର୍ଷ ଇନକ୍ରିମେଣ୍ଟରେ କ'ଣ ଚେଞ୍ଜେସ୍ ରହିଛି, ପୁରା ଡିଟେଲ୍ସ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଆପଣଙ୍କର କୌଣସି ଡାଉଟ୍ ରୁହେ ତ ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଏକ୍ସାଇଜ୍ କନେଷ୍ଟବଲ ଆପଣମାନଙ୍କର ଯେଉଁ ରହୁଛି, ଏ କନେଷ୍ଟବଲ ଆପଣମାନଙ୍କର ଗ୍ରୁପ୍ ସି ପୋଷ୍ଟ ଏହାର ରହୁଛି, ଗ୍ରୁପ୍ ସି ପୋଷ୍ଟ ରହୁଛି ଏବଂ ଏଥିରେ ଆପଣଙ୍କର ପେ ବ୍ୟାଣ୍ଡ କେତେ ରହୁଛି? ପେ ବ୍ୟାଣ୍ଡ ଆପଣମାନଙ୍କର 5200 ଟଙ୍କା ରହୁଛି। ତା ସହିତ ଆପଣଙ୍କର ଯେଉଁ ଗ୍ରେଡ୍ ପେ ରହୁଛି, ଗ୍ରେଡ୍ ପେ ଆପଣମାନଙ୍କର 1900 ଟଙ୍କା ରହୁଛି। ଏହା ଆପଣମାନେ ଜାଣିପାରିଲେ, ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଲ ଆପଣଙ୍କର ଗ୍ରୁପ୍ ସିରେ ଆସୁଛି ଏବଂ ଆପଣଙ୍କର ଯେଉଁ ପେ ବ୍ୟାଣ୍ଡ ରହିଛି, ପେ ବ୍ୟାଣ୍ଡ ଆପଣଙ୍କର 5200, ଗ୍ରେଡ୍ ପେ ରହିଛି ଆପଣଙ୍କର 1900 ଟଙ୍କା ରହିଛି। ଏହା ଆପଣମାନେ ବୁଝିପାରିଲେ। ଏବଂ ବର୍ତ୍ତମାନ ଯିବା ଆପଣଙ୍କର ଗୋଟିଏ ବ୍ୟକ୍ତି ବା ଗୋଟିଏ ଯୁବକ ବା ଗୋଟିଏ ଛାତ୍ର ଯେତେବେଳେ ଆପଣଙ୍କର ରିକ୍ରୁଟମେଣ୍ଟରେ ଆପଣଙ୍କର ସିଲେକ୍ସନ୍ ହୋଇଥାନ୍ତି, ସିଲେକ୍ସନ୍ ହେଲା ପରେ ଆପଣଙ୍କର କେତେ ଟଙ୍କା ସାଲେରୀ ପାଇବେ। ତ କେତେ ଟଙ୍କା ସାଲେରୀ ପାଇବେ ଚାଲନ୍ତୁ ଦେଖିବା। ପ୍ରଥମ ବର୍ଷରୁ ଆପଣଙ୍କର ଷଷ୍ଠ ବର୍ଷ ପର୍ଯ୍ୟନ୍ତ, ଯେହେତୁ ଆପଣଙ୍କର କଣ୍ଟ୍ରାଚୁଆଲରେ ଆପଣଙ୍କର 6 ବର୍ଷ ରହିଲା ପରେ ଆପଣଙ୍କର ରେଗୁଲାର ହେଉଥିଲା, ଇନିସିଆଲ୍ ଆପଏଣ୍ଟରେ ମଧ୍ୟ ଆପଣଙ୍କର 6 ଇୟର୍ସ କମ୍ପ୍ଲିଟ୍ କଲା ପରେ ଆପଣଙ୍କର ସ୍ଥାୟୀ ନିଯୁକ୍ତି ହେବ। ଏହା ଆପଣମାନେ ବୁଝିପାରିଲେ। ତ ଏଥିରେ ଆପଣମାନଙ୍କର ପ୍ରଥମ ବର୍ଷର ପ୍ରଥମ ଯେଉଁ ସାଲେରୀ ରହୁଛି କେତେ ରହୁଛି, ତ ପୂର୍ବରୁ ଆପଣମାନେ କେତେ ପାଉଥିଲେ? ପୂର୍ବରୁ ଯେଉଁ ଆପଣଙ୍କ ଗ୍ରୁପ୍ ସି ପୋଷ୍ଟ ଏବଂ ଆପଣଙ୍କର 5200 1900 ଇଏ ପେ ବ୍ୟାଣ୍ଡ ଅନୁସାରେ ଆପଣଙ୍କ ପୂର୍ବରୁ 8880 ଟଙ୍କା ପାଉଥିଲେ, ଠିକ୍ ଅଛି। ଏବଂ ଆପଣମାନେ 14,330 ଟଙ୍କା ପାଇଲା 6 ବର୍ଷରେ, ଆପଣମାନେ 6 ନମ୍ବର ବର୍ଷ ଆପଣମାନେ 14,330 ଟଙ୍କା ପାଉଥିଲେ, 14,330 ଟଙ୍କାରେ ଆପଣମାନେ ରେଗୁଲାର ହେଉଥିଲେ। ଏହା ଆପଣମାନେ ଜାଣିପାରିଲେ। ତ ଏବେ ଯେତେବେଳେ ଆପଣଙ୍କର କଣ୍ଟ୍ରାଚୁଆଲକୁ ଉଚ୍ଛେଦ କରାଗଲା ଏବଂ ଆପଣଙ୍କର ବର୍ତ୍ତମାନ ଇନିସିଆଲ୍ ଆପଏଣ୍ଟ ହେଲା, ଇନିସିଆଲ୍ ଆପଏଣ୍ଟରେ ଆପଣଙ୍କ ସାଲେରୀ କେତେ ହେଲା? ପ୍ରଥମ ବର୍ଷ ଆପଣଙ୍କର ସାଲେରୀ ହେଲା 13,300 ଟଙ୍କା ଆପଣଙ୍କର ସାଲେରୀ ପାଇବେ, ଠିକ୍ ଅଛି। 13,300 ଟଙ୍କା ଆପଣମାନେ ସାଲେରୀ ପାଇବେ, ଏହା ଆପଣମାନେ ଜାଣିପାରିଲେ। ଏବଂ ପ୍ରତ୍ୟେକ ବର୍ଷ ଏଥିରେ ଆପଣଙ୍କର 5% ଇନକ୍ରିମେଣ୍ଟ ରହିଛି। ତ ଏଥିରେ ଆପଣଙ୍କର ପ୍ରତ୍ୟେକ ବର୍ଷ ଏଠାରେ ଆପଣଙ୍କର 13,500, ଏଥିରେ 5% ଇନକ୍ରିମେଣ୍ଟ ରହିଛି। 13,500 ଦ୍ୱିତୀୟ ବର୍ଷ ଆପଣ କେତେ ପାଇବେ? 14,000 ଟଙ୍କା ପାଇବେ। ସେହିପରି ତୃତୀୟ ବର୍ଷ ମଧ୍ୟ ଆପଣଙ୍କର ଏଠାରେ 5% ଇନକ୍ରିମେଣ୍ଟ ହେଇ 14,700 ଟଙ୍କା ହେବ। ସେହିପରି ଆପଣଙ୍କ ଚତୁର୍ଥ ବର୍ଷ ମଧ୍ୟ ଏଠି 5% ଇନକ୍ରିମେଣ୍ଟ ହେଇ 15,400 ଟଙ୍କା ହେବ ଏବଂ ଆପଣଙ୍କର ପଞ୍ଚମ ବର୍ଷ 5% ଇନକ୍ରିମେଣ୍ଟ ହେବ, 16,200 ଟଙ୍କା ହେବ। ସେହିପରି ଆପଣଙ୍କର ଷଷ୍ଠ ବର୍ଷ 17,000 ଟଙ୍କା ଆପଣଙ୍କର ସାଲେରୀ ରହିବ। ଏହା ଆପଣଙ୍କର ପ୍ରତ୍ୟେକ ବର୍ଷ 5% ଇନକ୍ରିମେଣ୍ଟ ରହିଛି। ପୂର୍ବରୁ ଯେଉଁ ଆପଣଙ୍କର କଣ୍ଟ୍ରାଚୁଆଲ୍ ରହିଥିଲା, କଣ୍ଟ୍ରାଚୁଆଲରେ ଆପଣଙ୍କର 10% ଇନକ୍ରିମେଣ୍ଟ ହେଉଥିଲା। ଏଠାରେ ଆପଣଙ୍କର ଏ ପୂର୍ବରୁ ଯେଉଁ ଆପଣଙ୍କ ବେସିକ୍ ରହୁଛି, ଏ ବେସିକ୍ ଅନୁସାରେ ଆପଣଙ୍କର 10% ଇନକ୍ରିମେଣ୍ଟ ରହୁଥିଲା। ଏ ଆପଣମାନେ ବୁଝିପାରିଲେ ଆପଣଙ୍କର ବେସିକ୍ ସାଲେରୀ କେତେ ଟଙ୍କା ପାଇବେ। ବେସିକ୍ ସାଲେରୀ ଆପଣମାନେ ଯେଉଁ ଆପଣଙ୍କର ପ୍ରଥମ ସାଲେରୀ ଯେଉଁ ପାଇବେ ପ୍ରଥମ ବର୍ଷର 13,300 ଟଙ୍କା ଆପଣମାନେ ପ୍ରଥମ ବେସିକ୍ ପାଇବେ। ଏହାକୁ ଆପଣଙ୍କର ବେସିକ୍ କୁହାଯାଏ। ଏ ଆପଣମାନେ ଜାଣିପାରିଲେ। ବର୍ତ୍ତମାନ ଜାଣିବା ପ୍ରଥମ ବର୍ଷର ପ୍ରଥମ ମାସର ସାଲେରୀ ଆପଣମାନେ କେତେ ଟଙ୍କା ପାଇବେ। ଏହା ଜାଣିବା ପାଇଁ ସମସ୍ତଙ୍କ ମନରେ ଇଚ୍ଛୁକ ରହିଥାଏ କି ଯେଉଁମାନେ କି ଏଥିରେ ସିଲେକ୍ସନ୍ ହୋଇଥାନ୍ତି ବା ଯେଉଁମାନେ କି ଏହାକୁ ପ୍ରିପାରେସନ୍ କରୁଛନ୍ତି, ତ ସେମାନେ ଏହାକୁ ନିଶ୍ଚୟ ଜାଣିବା ଦରକାର। ତ ଦେଖନ୍ତୁ, ଏଥିରେ ଆପଣଙ୍କର ପ୍ରଥମ ମାସର ଯେଉଁ ପ୍ରଥମ ସାଲେରୀ ରହୁଛି, ଦେଖନ୍ତୁ ପ୍ରଥମ ବର୍ଷ ଆପଣ କେତେ ପାଇବେ? ଷ୍ଟାର୍ଟିଂ ସାଲେରୀ ଆପଣଙ୍କର ପ୍ରଥମ ବର୍ଷ 13,300 ଟଙ୍କା ପାଇବେ। ତ ମୁଁ ଏଠାରେ ଆପଣଙ୍କର 13,300 ଟଙ୍କା ଲେଖିଦେଲି। ତ ଏ ଆପଣଙ୍କର ବେସିକ୍ ସାଲେରୀ ବା ମୂଳ ସାଲେରୀ 13,300, ଯେହେତୁ ଆପଣଙ୍କର କଣ୍ଟ୍ରାଚୁଆଲ୍ ରହୁଛି ବା ଇନିସିଆଲ୍ ଆପଏଣ୍ଟ ରହିଛି। ଇନିସିଆଲ୍ ଆପଏଣ୍ଟରେ ଆପଣମାନଙ୍କୁ DA, HRA ଯେଉଁ ଆପଣଙ୍କର ଯେଉଁ ଆଲାଉନ୍ସ ରହୁଛି ସରକାରଙ୍କ ତରଫରୁ, ଏସବୁ ଆଲାଉନ୍ସରୁ ଆପଣମାନେ କିଛି ପାଇବେ ନାହିଁ। ତ ଯେହେତୁ ଇନିସିଆଲ୍ ଆପଏଣ୍ଟ, ଯେହେତୁ ଆପଣ ରେଗୁଲାର ହେଲା ପରେ ସମସ୍ତ ସୁବିଧା ପାଇପାରିବେ, ଇନିସିଆଲ୍ ଆପଏଣ୍ଟରେ ଏଥିରେ ଆପଣମାନେ କୌଣସି ସୁବିଧା ଆପଣମାନେ ପାଇପାରିବେ ନାହିଁ। ତ ଏଠାରେ ଆପଣଙ୍କର ବେସିକ୍ କେତେ ରହିଲା? 13,300 ବା ଆପଣଙ୍କର ମୂଳ ସାଲେରୀ 13,300 ଟଙ୍କା ରହିଲା। ଏଥିରେ ଆପଣ ଜାଣିବା ଦରକାର ଏଥିରେ ଆପଣଙ୍କର କ'ଣ କ'ଣ କଟେ ବା ଆପଣଙ୍କର ଯାହା ଡିଡକ୍ସନ୍ ହୁଏ, କ'ଣ ଡିଡକ୍ସନ୍ ହୁଏ। ଆପଣଙ୍କର NPS ବୋଲି ଏକ ଡିଡକ୍ସନ୍ ହୁଏ। NPS କ'ଣ? ନ୍ୟାସନାଲ୍ ପେନସନ୍ ସିଷ୍ଟମ୍ ଯେଉଁ ରହିଛି, ଇଏ ଆପଣଙ୍କର ଡିଡକ୍ସନ୍ ହୁଏ। ଯେହେତୁ ଆପଣଙ୍କର ସରକାରଙ୍କ ତରଫରୁ GPF ବର୍ତ୍ତମାନ ଆଉ ନାହିଁ, ବନ୍ଦ ହୋଇଯାଇଛି, ଏହାପରେ ଆପଣଙ୍କର NPS ଲାଗୁ ହେଇଛି। ତ NPS ଆପଣଙ୍କର କେତେ କଟେ? ଯେ ଆପଣଙ୍କର ଯେଉଁ ବେସିକ୍ ରହିଛି, ବେସିକ୍ ସାଲେରୀର ଆପଣମାନଙ୍କର 10% କଟେ। ରେଗୁଲାର ହେଲା ପରେ କ'ଣ ହୁଏ? ବେସିକ୍ ପ୍ଲସ୍ DA, ଠିକ୍ ଅଛି, ଯେତିକି ବେସିକ୍ ରହିବ ପ୍ଲସ୍ DA ତାର 10% କଟେ। ଏବଂ ଆପଣମାନଙ୍କର ଇଏ ଆପଣଙ୍କର ରେଗୁଲାର ହେଲା ପରେ କଟେ। ଯେହେତୁ ଆପଣମାନେ ଇନିସିଆଲ୍ ରହିଛନ୍ତି ବା ଇନିସିଆଲ୍ ଆପଏଣ୍ଟିରେ ଆପଣମାନଙ୍କର ଯେଉଁ ବେସିକ୍ ରହିଛି, ଏ ବେସିକ୍ରେ ଆପଣମାନଙ୍କର 10% କଟେ। ଠିକ୍ ଅଛି। ତ ବେସିକ୍ 10% କେତେ ହେଲା? ଏଠାରେ ଆପଣଙ୍କର କେତେ ରହୁଛି? 13,300 ଟଙ୍କା ଆପଣଙ୍କର ବେସିକ୍ ରହୁଛି। ଏବଂ ଏହାକୁ NPS କେତେ କଟିବ ଆପଣଙ୍କର? ଏଠାରେ 1330 ଟଙ୍କା କଟିବ। ଠିକ୍ ଅଛି। ତା ସହିତ ଆପଣଙ୍କର PT ବି କଟେ। ଠିକ୍ ଅଛି। PT କାହିଁକି କଟେ? ଯେ ଆପଣଙ୍କର PT ରହୁଛି, ଆପଣଙ୍କର ପ୍ରଫେସନାଲ୍ ଟ୍ୟାକ୍ସ ରହୁଛି। ପ୍ରଫେସନାଲ୍ ଟ୍ୟାକ୍ସ ଆପଣଙ୍କର 13,304 ଟଙ୍କା ବା ଏ PT ଆପଣଙ୍କର 13,304 ଟଙ୍କା ରହୁଛି। ଏହାଠାରୁ ଅଧିକ ବେସିକ୍ ଯଦି ସାଲାରୀ ଆପଣମାନେ ପାଉଛନ୍ତି, ତାହେଲେ ଆପଣଙ୍କର ଏଠାରେ ଆପଣଙ୍କର PT 125 ଟଙ୍କା କଟେ। ଏହା ଆପଣଙ୍କର 13,300ରୁ 25,000 ଟଙ୍କା ପର୍ଯ୍ୟନ୍ତ ଏହା ଆପଣଙ୍କର ରହିଛି। 25,000 ଟଙ୍କା ପର୍ଯ୍ୟନ୍ତ ଯଦି ଆପଣଙ୍କ ବେସିକ୍ ବା ସାଲାରୀ ପାଉଛନ୍ତି, ତାହେଲେ ଆପଣଙ୍କର 125 ଟଙ୍କା କଟିବ। ଏବଂ ଯଦି ଆପଣଙ୍କ 25,000 ଉର୍ଦ୍ଧ୍ୱ ଟଙ୍କା ପାଉଛନ୍ତି, ତାହେଲେ ଆପଣଙ୍କର PT 200 ଟଙ୍କା କଟେ। ଏ ସମସ୍ତ ଯେଉଁ ଆପଣଙ୍କର ରହିଛନ୍ତି ସମସ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯାହା ବି ସମସ୍ତଙ୍କର ଏ ଆପଣଙ୍କର କଟେ। ଏ ଆପଣମାନେ ବୁଝିପାରିଲେ। ନେକ୍ସଟ ଆପଣ ଜାଣିବା କି ଆପଣଙ୍କର ଏଥିରେ ଆପଣଙ୍କର ଯେହେତୁ ଆପଣଙ୍କର 13,300 ରହୁଛି, ଏଥିରେ ଆପଣଙ୍କର PT କଟିବ ନାହିଁ। ତ ବର୍ତ୍ତମାନ ଆପଣ କ'ଣ କରିବେ? ଏଥିରେ ଆପଣଙ୍କ PT କଟିବ ନାହିଁ। ତ ଏଠାରେ ଆପଣଙ୍କର ଗ୍ରସ୍ କେତେ ରହିବ? ଟୋଟାଲିଂ କରିଦେବା। 13,300 ଟଙ୍କା ଆପଣଙ୍କର ରହିଲା ଏଠାରେ ଆପଣଙ୍କର ଗ୍ରସ୍। ତ ଆପଣଙ୍କର ଯେହେତୁ ଏଠାରେ ଡିଡକ୍ସନ୍ ହୁଏ NPS, NPSରେ ଆପଣଙ୍କର ଏଠାରେ 1330 ଟଙ୍କା ଆପଣଙ୍କର ଡିଡକ୍ସନ୍ ରହିବ। ଜାଣିପାରିଲେ? 1330 ଟଙ୍କା ଆପଣଙ୍କର ଡିଡକ୍ସନ୍ ରହିବ। ତ ଏଥିରେ ଆପଣଙ୍କ 1330 ଟଙ୍କା ଡିଡକ୍ସନ୍ ହେଲା ପରେ ଆପଣମାନେ କେତେ ଟଙ୍କା ସାଲାରୀ ପାଇବେ? 1330 ଟଙ୍କା ହେଲା ପରେ ଆପଣମାନେ 11,970 ଟଙ୍କା ଆପଣମାନେ ସାଲାରୀ ପାଇବେ। ଇଏ ଆପଣମାନେ ବୁଝିପାରିଲେ। ଏହି ସାଲାରୀ ଆପଣମାନଙ୍କର ଆକାଉଣ୍ଟକୁ ଆସିଯିବ। ଏବଂ ଏଥିରେ ଆପଣ ଯେହେତୁ ଆପଣଙ୍କ ନ୍ୟୁଲି ଯେଉଁମାନେ ଜଏନିଂ କରୁଛନ୍ତି, ସେମାନଙ୍କର GIS ବି କଟେ। GIS କ'ଣ? ଗ୍ରୁପ୍ ଇନ୍ସୁରାନ୍ସ ସ୍କିମ୍ ଯେଉଁ ରହୁଛି ଆପଣଙ୍କର, ଆପଣ ଏହା ଡେଥ୍ ବେନିଫିଟ୍ ପାଇପାରିବେ। ଏହାଦ୍ୱାରା ଆପଣଙ୍କର 20,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର GIS କଟିବ। ଏବଂ ଆପଣଙ୍କର ଡେଥ୍ ହେଲା ପରେ ଆପଣଙ୍କର ଯେଉଁ ଚାକିରି ସମୟରେ ଯଦି ଆପଣଙ୍କର ଡେଥ୍ ହୁଏ, ତାହେଲେ ଆପଣମାନେ ସରକାରଙ୍କ ତରଫରୁ ଯାହା ଆପଣ ଯେଉଁ ସେ ଇନ୍ସୁରାନ୍ସ ବାବଦରେ ଯାହା ସୁବିଧା ପାଇବା କଥା, ସମସ୍ତ ପ୍ରକାର ସୁବିଧା ଆପଣମାନେ ପାଇପାରିବେ। ଏ ଆପଣମାନେ ବୁଝିପାରିଲେ ଫ୍ରେଣ୍ଡସ୍। ଏକ୍ସାଇଜ୍ କନେଷ୍ଟେବଲରେ ଆପଣମାନଙ୍କର 6 ବର୍ଷ ଇନିସିଆଲ୍ ଆପଏଣ୍ଟ ରହିଲା ପରେ ଆପଣଙ୍କର ରେଗୁଲାର ହେବ। ରେଗୁଲାର ହେଲା ପରେ ଆପଣଙ୍କ ସାଲାରୀ ପୂର୍ଣ୍ଣ ଦରମା ପାଇବେ। ତା ସହିତ ଆପଣମାନେ DA ପାଇବେ, HRA ପାଇବେ, ଯାହା ଆଲାଉନ୍ସ ରହିଛି ସମସ୍ତ ପ୍ରକାର ଆଲାଉନ୍ସ ଆପଣମାନେ ପାଇପାରିବେ। ଏହା ଥିଲା ଫ୍ରେଣ୍ଡସ୍ ଆପଣମାନଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେହେତୁ ଆମର ଏହି ଚ୍ୟାନେଲଟି ନୂଆ ରହୁଛି ଏବଂ ସମସ୍ତ ପ୍ରକାର ଜବ୍ ଅପଡ଼େଟ୍, ସାଲାରୀ ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ। ଧନ୍ୟବାଦ।